ପୁରୀରୁ ମୁମ୍ବାଇ ମାୟାନଗରୀ ସ୍ୱପ୍ନ ଥିଲା ଜଣେ ଫେମସ୍ କୋରିଓଗ୍ରାଫର ହେବା। ଏବେ ତାଙ୍କ ଆଶା ଧୀରେ ଧୀରେ ପୂରଣ ହେଉଛି। ଏବେ ତାଙ୍କ କୋରିଓଗ୍ରାଫିରେ କେବଳ ଅଲିଉଡ଼ ନୁହେଁ, ବଲିଉଡ଼ ବାୟା। ମୁଁ ବିଶ୍ୱବନ୍ଦିତା। ଆଜି ମୋ ସହ ଅଛନ୍ତି ଆମର ଗେଷ୍ଟ ସୂର୍ଯ୍ୟନ ରଥ। ଆସନ୍ତୁ ତାଙ୍କ ସହ ଭେଟିବା।
पूरी कहानी लो दास्तां बन गई।
आप एज अ डांसर अकम्प्लिश्ड हो कि ट्रेनिंग काफी अच्छी लगती है।
आज ऐसे मैं क्या से क्या।
ସୂର୍ଯ୍ୟନ, ଆପଣଙ୍କୁ ତ ବହୁତ ସ୍ୱାଗତ।
Thank you so much, Biswabandita.
ତ ମୁଁ କହିବି, ପୁରୀରୁ ମୁମ୍ବାଇ ମାୟାନଗରୀ ଜର୍ଣ୍ଣି କେମିତି ଥିଲା?
ଏଇଟା ଆକ୍ଚୁଆଲି ବହୁତ ମାନେ ଡିଫିକଲ୍ଟ, ଅପ୍ସ ଆଣ୍ଡ ଡାଉନ୍ସ ବହୁତ ଅଛି ଲାଇଫ୍ରେ। ଯେଉଁ କହନ୍ତି, ଆପଣ ଯଦି ଗୋଟେ ଡ୍ରିମ୍ ଦେଖିଛନ୍ତି, ତା ପାଇଁ ଆପଣଙ୍କୁ ଲୟାଲ୍ ହେବା ବହୁତ ଜରୁରୀ ସେଇ ଡ୍ରିମ୍ ପାଇଁ କାମ କରିବାକୁ। ତ ମୋତେ ଲାଗୁଛି ମୋର ଲୟାଲିଟି ବୋଧେ ମୋ ପାଖରେ ସେଇ ଲୟାଲିଟିଟା ଥିଲା ବା ଅଛି, ଯେଉଁଥିପାଇଁ ମୁଁ 10-12 ବର୍ଷ ତଳେ ଡ୍ରିମ୍ ଦେଖିଥିଲି କି ୱାନ୍ସ ଅପନ୍ ଏ ଟାଇମ୍ କି ମୁଁ ଆଗକୁ ଯାଇକି ରେମୋ, ଅହମଦ ଖାନ, ସରୋଜ ଖାନ ଏଇଭଳିଆ କୋରିଓଗ୍ରାଫରଙ୍କ ସହିତ କାମ କରିବି। ତ ମୋତେ ଦୀର୍ଘ 12 ବର୍ଷ ଲାଗିଗଲା ତାଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ମୋର କାମ ପ୍ରତି ମୋ ଲୟାଲିଟି ଥିଲା, ମୋ ପ୍ରାକ୍ଟିସ୍, ମୋର ଡାନ୍ସିଂ, ମୋର ଟ୍ରେନିଂ। ତ ବୋଧେ ସେଇଟା ହିଁ ମୋତେ ହେଲ୍ପ କରିଛି, ଜଗନ୍ନାଥଙ୍କ ଆଶୀର୍ବାଦ।
ତ ଏବେ ଆପଣଙ୍କ ରିସେଣ୍ଟଲି ଜିରୋରେ ଆପଣ କାମ କରୁଛନ୍ତି, ତାର ଏକ୍ସପିରିଏନ୍ସ ଟିକେ କହିବେ?
ଜିରୋ ମୁଭିରେ ଆକ୍ଚୁଆଲି କଟ୍ରିନା କୈଫଙ୍କର ଆଇଟମ୍ ସଙ୍ଗ ହୁସ୍ନ ପରଚମ ଗୀତ ଆମେ କରିଥିଲୁ। ତ ତାର ଅଲମୋଷ୍ଟ 7 ଡେଜ୍ର ସୁଟ୍ ଚାଲିଥିଲା। ତ ସେଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାହିଁକିନା କଟ୍ରିନା କୈଫଙ୍କ ସହିତ ମୋର ଫାର୍ଷ୍ଟ କାମ। ମୁଁ କେବେ ୟା ପୂର୍ବରୁ ତାଙ୍କ ସହିତ ଇଣ୍ଟରାକ୍ଟ କରିନଥିଲି ବା କାମ କରିନଥିଲି। ତ ଅବଭିୟସଲି ଯେତେ ମୁଁ ଗୋଟେ ପୁଅଟେ, ଯେତେବେଳେ କଟ୍ରିନା କୈଫକୁ ସାମ୍ନାରେ ଦେଖିଲା ପରେ ମୁଁ କୋରିଓଗ୍ରାଫି ତ ଅଲଗା କଥା, ମୁଁ କହିଲି ମାନେ ମୁଁ ଅଲଗା ଡ୍ରିମ୍ରେ ଥିଲି କି ୟାର କଟ୍ରିନା କୈଫ, ୟା ପାଇଁ ପୁରା ଇଣ୍ଡିଆ ପାଗଳ, ଆଉଟ୍ ଅଫ୍ ଇଣ୍ଡିଆରେ ବି ଲୋକ ୟାର ଫ୍ୟାନ୍ ଫଲୋଇଂ, ୱାର୍ଲଡ଼ ପାଗଳ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମାନେ କହିବାକୁ ବହୁତ ସୁନ୍ଦର ଏକ୍ସପିରିଏନ୍ସ।
ଆପଣ ବହୁତ ସାରା ରିଆଲିଟି ଶୋରେ କାମ କରୁଛନ୍ତି, ତ କ'ଣ ପାଇଁ ଅଲିଉଡ଼ କ'ଣ ପାଇଁ ପ୍ରିଫର୍ କରନ୍ତିନି, ବଲିଉଡ଼ ଫାର୍ଷ୍ଟ ପ୍ରିଫର୍ କଲେ?
ଆକ୍ଚୁଆଲି କ'ଣ ହେଉଛି ନା, ଆମକୁ ବେଳେବେଳେ କ'ଣ ନା କି ଆପଣ ଗୋଟେ ଥାଏ ଡିପ୍ଲୋମାଟିକ୍ ଆନ୍ସର୍ ଆଉ ଗୋଟେ ଥାଏ ପ୍ରାକ୍ଟିକାଲ୍। ଏଠି ମୋତେ ଲାଗେ କି ଯାହା ବି କାମ ହୁଏ, ଲୋକ ଅଧିକ ଡିପ୍ଲୋମାଟିକ୍ ୱେରେ ସେଟାକୁ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରନ୍ତି। ତ ଆପଣ ଯଦି ଡିପ୍ଲୋମାଟିକ୍, ଦେନ୍ ଏଠି କାମ କରିପାରିବେ। କି ଓଡ଼ିଶାରେ ମୁଁ ଅଲମୋଷ୍ଟ ସାତଟା ଟିଭି ଶୋର କଣ୍ଟେଷ୍ଟାଣ୍ଟ ମୁଁ, ଯେଉଁଥିରେ ମୁଁ ଚାରିଟା ଟିଭି ଶୋର ଫାଇନାଲିଷ୍ଟ, କୋରିଓଗ୍ରାଫର। କାମ କରିଲା ପରେ ବି ମୁଁ କେବଳ ନିଜକୁ ପ୍ରୁଭ୍ କରିବା ପାଇଁ ରେଗୁଲାର ନାଚେ କି ଏଇ ଟିଭି, ସେଇ ଟିଭି, ଏଇଥିପାଇଁ କି ମୋତେ ମୋ ଲେଭେଲ୍ ଜାଣିବାର ଥିଲା। ତ କଲା ପରେ ବି ମୋତେ କୌଣସି ଲାଇକ୍ ଚ୍ୟାନେଲ୍ ତରଫରୁ ହେଉ କି ଅପରଚ୍ୟୁନିଟି ହେଉ, କିଛି ନଥିଙ୍ଗ। ତ ଷ୍ଟାର୍ଟିଂରୁ ମୋର ଡ୍ରିମ୍ ଥିଲା କି ନାଇଁ, ମୁଁ ଏଇଟା ମୋର ଯେଉଁ କହନ୍ତି ପ୍ରାକ୍ଟିସ୍ କରିବାର ଅଛି, ନିଜକୁ ବନେଇବାର ଅଛି, ଆଗକୁ ଯାଇକି ମୋତେ ମୁମ୍ବାଇରେ କିଛି କରିବାର ଅଛି। ସେଥିପାଇଁ ମୋର ମୁମ୍ବାଇ ଡ୍ରିମ୍ଟା ଆହୁରି ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହେଇ ଚାଲିଲା। ତ ଯେହେତୁ ଏବେ ତାପରେ ମୁଁ ମୁମ୍ବାଇରେ କାମ କଲା ପରେ ମୋତେ ଏବେ ଓଡ଼ିଶାରୁ ମୁଭିଜ୍ ହେଉ କି ମ୍ୟୁଜିକ୍ ଭିଡ଼ିଓ, ତ ମୋତେ ଆଉ ସେଇ ଷ୍ଟ୍ରଗଲ୍ ଆଉ କରିବାକୁ ପଡ଼ୁନି। ମୋତେ ଅଟୋମେଟିକ୍ ଲୋକଙ୍କ ତରଫରୁ ନାଇଁ ଏଇଟା ଅଛି, ଆପଣ କରିବେ କି, ଗୋଟେ ମୁଭି ଅଛି, ମ୍ୟୁଜିକ୍ ଭିଡ଼ିଓ ଅଛି। ତ ମୋର ଗୋଟିଏ କ୍ୱେଶ୍ଚିନ୍ କି why not before 2-3 years, 5 years, ଏବେ କ'ଣ ପାଇଁ ଏଇଟା ତ?
ଆପଣ ଅଲିଉଡ଼ରେ ବି କାମ କରିଛନ୍ତି, ସୋ ଅଲିଉଡ଼ ବଲିଉଡ଼ ଡିଫରେନ୍ସ କ'ଣ ଆପଣ ଫିଲ୍ କରନ୍ତି?
ଡିଫରେନ୍ସ ଏଇଟା ହେଲା କି ଗୋଟେ ହେଉଛି ଆପଣଙ୍କର ଟ୍ୟାଲେଣ୍ଟ, ଯେଉଁଟାକି ବଲିଉଡ଼ରେ ସେଇଟା ଆଗ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼େ। ଟ୍ୟାଲେଣ୍ଟଟା ହେଉଛି ବହୁତ ବଡ଼ କଥା କି ଆପଣଙ୍କୁ କାମ ଆସୁଛି କି ନାହିଁ। ଯଦି ଆପଣଙ୍କୁ କାମ ଆସୁଛି, ଦେନ୍ ଆପଣ କେଉଁଠି ବି ସେଟ୍ ହେଇପାରିବେ, କାମ ଶିଖିପାରିବେ ବା ଷ୍ଟ୍ରଗଲ୍ କରି କିଛି ନା କିଛି ଆପଣଙ୍କୁ ରାସ୍ତା ମିଳିପାରିବ। ବଟ୍ ସେଇ କେଉଁଠି ନା କେଉଁଠି ସେଇ ଜିନିଷଟା ଏଇଠି ୟୁଟିଲାଇଜ୍ ହେଉନି କି ଆପଣ ଟ୍ୟାଲେଣ୍ଟଟାକୁ ଏଠି ଆଉ ଦେଖାଯାଉନି। ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଆମ ଓଡ଼ିଶାରେ ଅଛନ୍ତି, କୋରିଓଗ୍ରାଫର ହଉ କି ଡିରେକ୍ଟର ହଉ, ଆକ୍ଟର ହଉ, ଯେଉଁମାନେ କି ଆମେ ବମ୍ବେ ଯାଇ କାମ କରିବୁ, यहाँ पे तो कुछ नहीं है, हॉलीवुड में तो क्या करना है, यहाँ पे तो कुछ कर ही नहीं रहे। ତ ଏଇଟା ଆମର ରେସ୍ପନ୍ସିବିଲିଟି ହେବା କଥା କି ଫର୍ଷ୍ଟ କି ଆମେ କିଛି ବି ଜିନିଷ ଯଦି ଆମେ ମିଡ଼ିଆରେ ଆଣୁଛୁ, ତ ଆମର ପ୍ରଥମ ଇମ୍ପୋର୍ଟାନ୍ସ ହେବା କଥା କଣ୍ଟେଣ୍ଟ। ଆମେ କଣ୍ଟେଣ୍ଟ କ'ଣ ଦେଉଛୁ? ଯଦି ଆପଣଙ୍କ ପାଖରେ ସକ୍ଷମ ନାହିଁ କଣ୍ଟେଣ୍ଟକୁ ଭଲ ଇଏରେ ପ୍ରେଜେଣ୍ଟ କରିବା, ଦେନ୍ ଆପଣ ଶୋ କରନ୍ତୁନି, ଯେଉଁଫଳରେ କି ଏବେ ଯେଉଁ ନେକ୍ସଟ ଜେନେରେସନ୍ ବା ଏବେ ଆଜିକା ଜେନେରେସନ୍, ସେମାନେ ଡିମୋଟିଭେଟ୍ ହେଉଛନ୍ତି ଆଉ ସେମାନେ ବିଲକୁଲ ପ୍ରିଫର୍ କରୁନାହାନ୍ତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବୁ କି ଓଡ଼ିଶାରେ, "ओडिशा में तो कुछ भी नहीं है, यहाँ पे क्या होने वाला है?" ତ ଏଇ ଯେଉଁ କୋଶ୍ଚିନ୍ଟା ଆସୁଛି ଏଇଥିପାଇଁ କି ଏମାନେ ଆମର ଯେଉଁ କଣ୍ଟେଣ୍ଟଟାକୁ ଭୁଲ ଭାଲ ୱେରେ ପ୍ରେଜେଣ୍ଟ କରାଯାଉଛି। ଯେଉଁ ବା ରିଆଲିଟି ଶୋ ହେଉଛି, ଡାନ୍ସର ମାନେ ନାଚୁଛନ୍ତି, ଯେଉଁମାନେ ଡିଜର୍ଭ କରୁନାହାନ୍ତି, ଯେଉଁମାନଙ୍କୁ ନାଚ ଠିକ୍ସେ ହେଉନି, ସେମାନଙ୍କୁ ସିଲେକ୍ଟ କରାଯାଉଛି ବା ଜଜ୍ ଏମିତି ବସାଯାଉଛି ଯେଉଁମାନଙ୍କୁ ଡାନ୍ସରେ ସେମାନଙ୍କ ଜ୍ଞାନ ନାହିଁ। ତ ସେଇଟା ଭଲ ଲାଗେନି କି ୟାର ଆମେ ଏମିତି କିଛି ଡିସିସନ୍ ନେଉଛୁ ଯାହା ପାଇଁ କି ଆମର ଜେନେରେସନ୍ର ଗୋଟେ ରଙ୍ଗ ଭ୍ୟୁ ହେଇଗଲାଣି ଆମର ଇଣ୍ଡଷ୍ଟ୍ରି ପାଇଁ, ଖାସ କରିକି ଡାନ୍ସ ଇଣ୍ଡଷ୍ଟ୍ରି ପାଇଁ।
ସୋ ଆପଣ ବିଲିଭ୍ କରନ୍ତି like reality shows somehow scripted?
Yes, ରିଆଲିଟି ଶୋ ପୁରା ସ୍କ୍ରିପ୍ଟେଡ଼, କାହିଁକିନା ମୁଁ ଅଲରେଡ଼ି 10ଟା ଖଣ୍ଡେ ଟିଭି ଶୋଜ୍ର ପାର୍ଟିସିପେଟ୍, ଓଡ଼ିଶାରେ 7ଟା TV shows like Dance Plus, Star Plus, India Dancing Superstar, So You Think You Can Dance, Dance India Dance ଗୁଡ଼ାଏ ଥର ଅଡ଼ିସନ୍। ଆପଣ କ'ଣ କହିବେ, ତାପରେ ଆଗକୁ ଆପଣଙ୍କୁ କ'ଣ କହିବାର ଅଛି, ଜଜ୍ କ'ଣ ପଚାରିବେ, ତ ସେ ସବୁ ଜିନିଷ ଆପଣଙ୍କୁ ବିଫୋର୍ କୁହାଯାଇଥାଏ। ତ ଆପଣ ମେଣ୍ଟାଲି ପ୍ରିପେୟାର ହେଲେ ସେ ଯାହା ଏବେ ଆପଣ କ'ଣ କୋଶ୍ଚିନ୍ କରିବେ ମୁଁ ଜାଣିଛି, ଅଧଘଣ୍ଟେ ପରେ ମୋତେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି, ତ ମୁଁ ପ୍ରିପେୟାର ହେଇଗଲି ଆପଣଙ୍କର କ'ଣ ମୋତେ ପଚାରିବେ କ'ଣ ନାହିଁ। ତ ସବୁ ଜିନିଷ ସ୍କ୍ରିପ୍ଟେଡ଼ ଥାଏ କି ଯେଉଁ ଛୁଆଙ୍କର ଯାଇକି ଘର ଘର ବୁଲିକି ଦେଖିବା, ତା ମା' ବାସନ ମାଜୁଛି, ଅଟୋ ଧୋଉଛି ବାପା, ଏ ସବୁ ଜିନିଷ ସ୍କ୍ରିପ୍ଟେଡ଼। ଏଇସବୁ ଜାଗାରେ ଟ୍ୟାଲେଣ୍ଟର ବଳି ପଡ଼ିଯାଉଛି, କାହିଁକିନା ତାଙ୍କୁ ଷ୍ଟୋରି ଦରକାର। ଆପଣଙ୍କ ଡାନ୍ସ ପଛରେ ଆସିବ। ଆପଣ ନାଚୁଛନ୍ତି ବଢ଼ିଆ, ଷ୍ଟୋରି ଅଛି, ଦେନ୍ ତାକୁ ଆମେ ପ୍ରମୋଟ୍ କରିବା। ତା ମା' ପାଇଁ ସେ ଶାଢ଼ୀ କିଣିକି ଦେଲାଣି, ତା ବାପା ପାଇଁ ଗୋଟେ ଅଟୋ କିଣିଦେବା। ଚ୍ୟାନେଲର TRP ପଛପଟେ छन से जो टूटे कोई सपना, ସେ ପୁରା ଗୀତ ବଜେଇ ଦିଅ। ତାପରେ ଏଠି ବସି ଲୋକ ଇମୋସନାଲ୍ କାନ୍ଦିଲେ, ଦେନ୍ ରିଆଲିଟି ଶୋ ହିଟ୍। ବଟ୍ ଏଠି କୌଣସି ଟ୍ୟାଲେଣ୍ଟର କଦର ନାହିଁ। ଟ୍ୟାଲେଣ୍ଟ ଏଠି କାହିଁ ଆଉ ଟ୍ୟାଲେଣ୍ଟ ଆସିଲା? ଯେଉଁ ପିଲା ଭଲ ନାଚୁଛି ସେ ଘରେ ବସିଛି।
ତ ଆପଣ ସେମିତି ପିଲାମାନଙ୍କୁ କ'ଣ ସଜେଷ୍ଟ କରିବା ପାଇଁ ଚାହିଁବେ, ଯେଉଁମାନେ ହାରାସ ହେଇଯାଉଛନ୍ତି ମେଣ୍ଟାଲି ଭୁଲ ଜଜମେଣ୍ଟ ପାଇଁ?
ଗୋଟେ ଜିନିଷ ମୁଁ କହିବି, ଦେଖନ୍ତୁ, ରାସ୍ତା ବହୁତ ଅଛି ଆପଣଙ୍କୁ ବଡ଼ ହେବାର ବା ନାଁ କରିବାର, ପପୁଲାର ହେବାର ରାସ୍ତା ବହୁତ ଅଛି। ରିଆଲିଟି ଶୋ ଗୋଟେ ମାନେ ଏଇଟା ଗୋଟେ କହିବାର 1% ବି ନୁହଁ, 100ରୁ 1% ବି ନୁହଁ। ମୁଁ କହିବି ଗୋଟେ ଜିନିଷ କି ଯେତେ ବି ଭିଉଅର୍ ଅଛନ୍ତି ବା ଦେଖୁଛନ୍ତି, ଯେଉଁମାନେ ବି ହାରାସ ହେଉଛନ୍ତି ଡାନ୍ସକୁ ନେଇକି, ଆପଣ କେବଳ ପ୍ରାକ୍ଟିସ୍ କରନ୍ତୁ। ଏମିତି ନୁହେଁ ଯେ ଖାଲି ମୁଁ 12 ଘଣ୍ଟା ପ୍ରାକ୍ଟିସ୍ କଲେ ମୋତେ ରାସ୍ତା ମିଳିଯିବ, ମୁଁ ବଡ଼ ଷ୍ଟାର। ସେଇଟା ପୁରା ରଙ୍ଗ ପ୍ରୋସେସ୍। ଆପଣ ପ୍ଲାନିଂ କରନ୍ତୁ କି ଆପଣଙ୍କୁ କରିବାର କ'ଣ ଅଛି, କାହିଁକି ନାଚୁଛନ୍ତି। ୱିଦାଉଟ୍ ପ୍ଲାନିଂ ଆପଣ କେବେ ସକ୍ସେସ୍ କରିପାରିବେନି। ଆପଣଙ୍କ ଗୋଟେ ପ୍ଲାନ୍ ହେବା ଦରକାର କି ମୁଁ ଏଇଟା ଯେଉଁ କରୁଛି, ମୁଁ ଏଇଟା ପାଇଁ କେଉଁଠିକି ପହଞ୍ଚିବି। ଆପଣ ଜାଣିଛନ୍ତି ଏଇଟା କଲେ ମୁଁ ସେଠି ପହଞ୍ଚି ପାରୁନି, ଦେନ୍ ଆମର ରାସ୍ତା ଆଉ ଗୋଟେ ଜିନିଷ ଟ୍ରାକ୍ ଚେଞ୍ଜ କରନ୍ତୁ, ମୋତେ କ'ଣ କରିକି ମୁଁ ସେଠି ପହଞ୍ଚିବାର ଅଛି। ତ ସେଇ ପ୍ଲାନିଂଟା ହେବା ନିହାତି ଦରକାର।
ତ ଆପଣଙ୍କ ମାଷ୍ଟର ବୋସ୍କୋଙ୍କ ଟିମ୍ରେ ବି କାମ କରୁଛନ୍ତି, ଟେରେନ୍ସଙ୍କ ଟିମ୍ରେ କାମ କରୁଛନ୍ତି, ଆଉ କେତେ ଆପ୍ରିସିଏଟ୍ କରନ୍ତି ଆପଣଙ୍କ କାମକୁ?
କାମକୁ ଇନ୍ the sense କି ମୋର ଗୋଟିଏ ଏକ୍ସପିରିଏନ୍ସ ଅଛି ବସ୍କୋ ସାର୍ଙ୍କ ସହିତ। ପାରୁଲ ୟାଦବ ଗୋଟେ କନ୍ନଡ଼ ଆକ୍ଟ୍ରେସ୍ ଅଛନ୍ତି, ବହୁତ ଫେମସ୍ ଆକ୍ଟ୍ରେସ୍, ଏବେ କୁଇନ୍ର ରିମେକ୍ ସେ କରୁଛନ୍ତି ବଟରଫ୍ଲାଏ। ତାଙ୍କର ମୁଁ ପର୍ସନାଲ୍ ଟ୍ରେନର୍ ଷ୍ଟିଲ୍, ଏବେ ବି କଥାବାର୍ତ୍ତା ବି ହୁଏ। ତ ଯେତେବେଳେ ସେ ନୂଆ ନୂଆ ଆସିଥିଲେ କରିବା ପାଇଁ, ଆମର ଟ୍ରେନିଂ ନେବା ପାଇଁ BCDC, Bosco Caesar dance company, ତ ସେତିକିବେଳେ ମୁଁ ନୂଆ ନୂଆ ଜଏନ୍ କରିଥାଏ। ତ ମୋତେ 10-15 ଜଣ ଥାନ୍ତି, କହିଲେ କି "ସୁରିୟାନ, तू पारुल का କ୍ଲାସ୍ ସୁରିୟାନ लेगा।" ତ ମୁଁ ନୂଆ ନୂଆ, ତ ମୁଁ ଟିକେ ଡରିଗଲି। ମୁଁ ଲାଗି ଶିଖେଇବି କ'ଣ? ତାପରେ ମୁଁ ତାଙ୍କ ବିଷୟରେ ଟିକେ ରିସର୍ଚ୍ଚ କଲି କି ଆକ୍ଚୁଆଲି କ୍ୟାରେକ୍ଟର କ'ଣ, ତାଙ୍କୁ କ'ଣ ଶିଖେଇବାର ଅଛି। ସିଏ ସବୁ ମୁଭିରେ ବହୁତ ବଢ଼ିଆ ନାଚୁଛନ୍ତି, ମାନେ ସାଉଥରେ ଜାଣିଛ କେମିତି ନାଚ, ସିଏ ଅଲରେଡ଼ି ନାଚୁଛନ୍ତି। ତାପରେ ମୁଁ କହିଲି ମୁଁ ଶିଖେଇବି କ'ଣ? ତାପରେ ମୁଁ ତାଙ୍କ ବିଷୟରେ, ସିଏ ଆସିବା 2 ଘଣ୍ଟା ପୂର୍ବରୁ ଏ କାମ, ମୁଁ 1 ଆୱାର ପାଖାପାଖି ୟୁଟ୍ୟୁବରେ ରିସର୍ଚ୍ଚ କଲି ତାଙ୍କର ପ୍ରୋବ୍ଲେମ୍ କେଉଁଠି। ତାପରେ ଦେଖିଲା ବେଳକୁ ତାଙ୍କର ଗ୍ରୁଭ୍ ପ୍ରୋବ୍ଲେମ୍, ଷ୍ଟାଇଲ୍ ପ୍ରୋବ୍ଲେମ୍, ଠିଆ ହେବାଠୁ ଆରମ୍ଭ କରି ଚାଲିବା ଡାନ୍ସିଂରେ, ମୁଁ ସବୁ ଜିନିଷଟା ନୋଟ୍ କଲି। ଯେତେବେଳେ ସିଏ ଆସିଲେ ନା, ମୁଁ ସେମ୍ ଜିନିଷ ଗୁଡ଼ାକ ତାଙ୍କର କାମ କରେଇଲି। ସିଏ ମୋତେ ଗୋଟେ କଥା କହିଲେ କି ମୁଁ ଏତେ ଜାଗା ବୁଲିକି ଆସିଛି, ଏତେ କୋରିଓଗ୍ରାଫର ସମସ୍ତେ कहने अच्छा हुआ, लेकिन आपने जो जो चीज़ें किया ना, वही चीज़ मेरा भी प्रॉब्लम है और मुझे पता है सेम चीज़ मेरा प्रॉब्लम है और इसी के ऊपर आज तक किसी ने काम नहीं कराया। ତାପରେ ରିହର୍ସାଲ୍ 1 ଆୱାର ସରିଲା ପରେ ବସ୍କୋ ସାର୍ ଆସିଲେ। ବସ୍କୋ ସାର୍ ୱିଥ୍ ସିନିୟର ଟିମ୍, କମ୍ ସେ କମ୍ 8, 7, 6 ଜଣ ଖଣ୍ଡେ ଏଣ୍ଟ୍ରି କଲେ କ୍ଲାସ୍ ଭିତରେ। କହିଲେ କି "पारुल, कैसा चल रहा है प्रैक्टिस?" ତ ଏଇଟା ସାର୍ ପଚାରିଛନ୍ତି। ତାପରେ ପାରୁଲ କହିଲେ କି "Don't change my trainer Bosco, मुझे यही लड़का चाहिए कि इसको पता है कि मुझे करना क्या है।" ତ ମୁଁ ନୂଆ, ତ ସାର୍ ବି ଟିକେ ସ୍ମାଇଲ୍ କଲେ। ସେତିକି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଇଥିଲା ନିଜକୁ କି यार चलो, खुदा के घर में देर है पर अंधेर नहीं, କିଛି ଗୋଟେ ଜିନିଷ ଭଲରେ ଆରମ୍ଭ ହେଇଛି।
Huge complement.
ହଁ, ସେଇଟା ଗୋଟେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ଥିଲା। ତାପରେ ମୁଁ ପାରୁଲଙ୍କ ସହିତ 1 ମନ୍ଥ ପ୍ରାକ୍ଟିସ୍ କରିଛି। ତାପରେ ତାଙ୍କ 1 ମନ୍ଥ ନୂଆ ନୂଆ କଲାବେଳେ, 1 ମନ୍ଥ ୟା 2 ମନ୍ଥ କଲା ପରେ ଆମେ ଗୋଟେ ଭିଡ଼ିଓ ବନେଇଲୁ। ତାପରେ ମୁଁ ଓଡ଼ିଶା ଆସିଥାଏ ସେ ସମୟରେ, ରାତି 11 ୟା 11:30 ଏମିତି ହେବ, କଲ୍ ଆସିଲା ପାରୁଲର कि मैंने तेरा वीडियो प्रभुदेवा सर को दिखाया, उन्होंने बहुत अप्रिशिएट किया। ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନେଇଥିଲୁ, ସେଇଟା ମୋର ୟୁଟ୍ୟୁବରେ ବି ଥିବ। ସିଏ ତାକୁ ଆପ୍ରିସିଏଟ୍ କରିଛନ୍ତି ପ୍ରଭୁଦେବା କି "तेरा डांस पहले से बहुत स्टाइलिश हो गया है, तेरा बॉडी लैंग्वेज बहुत चेंज हुआ है।" ତ ସେଇଟା ଗୋଟେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ଥିଲା ମୋ ପାଇଁ କି ଚାଲ, କାହାର ତ କିଛି ଗୋଟେ ଭଲ ମୁଁ କରିପାରିଲି। ତ ଏମିତି ହେଇକି ଆମର ଗୋଟେ ଦୁଇ ଜଣଙ୍କର ଗୋଟେ ଭଲ ବଣ୍ଡିଙ୍ଗ ଅଛି ଷ୍ଟିଲ୍ ଏବେ ବି। ପାରୁଲ ଯେତେବେଳେ ବି ସୁଟ୍ ନଥାଏ, ମୁମ୍ବାଇ ଆସେ, ତାର କଲ୍ ଆସିଯାଏ କି "ସୁରିୟାନ, ଟ୍ରେନିଂ करना है।" ତ ଗୋଟେ ଭଲ ରିଲେସନ୍ ତାଙ୍କ ସାଙ୍ଗରେ ଅଛି ଏବେ ବି।
ତ ବହୁତ ସାରା କମ୍ପ୍ଲିମେଣ୍ଟ ପରେ ଏଇ ଡାନ୍ସକୁ ନେଇକିନା ଏମ୍ କ'ଣ ଅଛି?
ଡାନ୍ସକୁ ନେଇକି ଏମ୍ ହେଲା ମୋର ଗୋଟେ ଏମ୍ ହେଲା କି ମୋତେ ଆଗକୁ ଯାଇକି କୋରିଓଗ୍ରାଫର ହେବାର ଅଛି, ଡାଇରେକ୍ଟର କୋରିଓଗ୍ରାଫର ହେବାର ଅଛି। ଆଉ ମୋ ଯେଉଁ କ୍ରିଏଟିଭିଟି ଜିନିଷ, ନୂଆ ନୂଆ ଜିନିଷକୁ ଏକ୍ସପେରିମେଣ୍ଟ କରିବାର ଅଛି, ଚାହେ ଓଡ଼ିଶାରେ ହଉ କି ବମ୍ବେରେ ହଉ, ନୂଆ ଜିନିଷକୁ ଏକ୍ସପେରିମେଣ୍ଟ କରିବା, ଲାଇକ୍ କିଛି ଗୋଟେ ନୂଆ କରିବା ଥ୍ରୁ କୋରିଓଗ୍ରାଫି।
ଫ୍ୟୁଚରରେ ଆପଣଙ୍କ ନିଜର କିଛି ଗୋଟେ ଇନଷ୍ଟିଟ୍ୟୁସନ୍ କି ନିଜର କିଛି କରିକିନା ଏମିତି ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ, ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନଙ୍କୁ ବେଶୀ ଫ୍ୟାସିଲିଟିଜ୍ ମିଳୁନି, ଆପଣ ତାଙ୍କ ପାଇଁ କିଛି କରିବା ପାଇଁ ଚାହିଁବେ?
ହଁ, ମୋର ଆକ୍ଚୁଆଲି ବହୁତ ବର୍ଷ ହେଲା, ମାନେ ସମସ୍ତଙ୍କର କି ଯେତେ ବି ମୋର ଫ୍ୟାନ୍ ଫଲୋଅର୍ ଅଛନ୍ତି, ମୋତେ ଜାଣିଛନ୍ତି କି ଏକାଡେମୀ କେଉଁଠି। ଏବେ ବି ଷ୍ଟିଲ୍ ମୋତେ ମେସେଜ୍ ଆସେ ସୋସିଆଲ୍ ମିଡ଼ିଆରେ, ମୋ ପେଜ୍ରେ, ମୋ ପର୍ସନାଲ୍ ଆଇଡ଼ିରେ କି "सर, आपका एकेडमी कहाँ पे है? हमको जॉइन करना है।" ତ ମୁଁ ଏବେ ଡିସିସନ୍ ନେଇଛି କି ହୋପ୍ କି 2019ରେ ମୁଁ ଭୁବନେଶ୍ୱରରେ ମୋର ଏକାଡେମୀ ଲଞ୍ଚ କରିବି, ଓପେନ୍ କରିବି, ଯେଉଁଥିରେ କି ପିଲାମାନଙ୍କୁ ବି ହେଲ୍ପ ହେବ, ମୁଁ ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି ସହିତ କଣ୍ଟିନ୍ୟୁ କରିପାରିବି। ତ ଏଇଟା ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି ଆଉ ମୁଁ କେବେ ଷ୍ଟାର୍ଟ କରୁଛି। ବଟ୍ ମୁଁ ଷ୍ଟିଲ୍ ଏବେ ପ୍ରୋସେସ୍ରେ ଅଛି କି ମୋତେ ଏକାଡେମୀ ଷ୍ଟାର୍ଟ କରିବାର ଅଛି। ମାଇଣ୍ଡ ସେଟ୍ ବି କରିସାରିଛି, ତ ବହୁତ ଶୀଘ୍ର ଆରମ୍ଭ ହେବ ମୋର ଏକାଡେମୀ।
ତେବେ ମୁଁ କହିବି ନା, ଓଲିଉଡ଼ରେ ଡାନ୍ସରେ କ'ଣ ଲାଇକ୍ କ'ଣଟା ତ୍ରୁଟି ରହିଯାଉଛି?
ତ୍ରୁଟି ଇନ୍ the sense କି ଆପଣ ବି ଜାଣିଥିବେ, ମୁଁ ଗୋଟିଏ କଥା କହିବି, ଗୋଟେ ହେଲା କଣ୍ଟେଣ୍ଟ, ସେଇଟା ହେଲା ତ୍ରୁଟି। ଯଦି ଆପଣ କଣ୍ଟେଣ୍ଟକୁ ଧ୍ୟାନ ଦେବେ, ନିଶ୍ଚୟ ଆମର କାମ ହୋଇପାରିବ। ଏବେ ମୁଁ ବହୁତ ଗୁଡ଼ାଏ ଓଡ଼ିଆ ଗୀତ ଦେଖୁଛି, ଯେଉଁଥିରେ କି ଲାଇକ୍ ସ୍ପେଶାଲି ତରଙ୍ଗ ସିନେ ପ୍ରଡକ୍ସନର ଗୀତ, ସେଥିରେ କଣ୍ଟେଣ୍ଟ ଉପରେ ବହୁତ ଧ୍ୟାନ ଦିଆଯାଉଛି କି କୋରିଓଗ୍ରାଫରକୁ ସବୁ ଜିନିଷ ଦିଆଯାଉଛି, କର ଭାଇ ତୁମେ। କ'ଣ ହେଉଛି ନା, ଜିନିଷଟା ଭଲ ଦେଖାଯାଉଛି ଆଖିକି। ମୋର ଗୋଟେ ଏକ୍ସପିରିଏନ୍ସ ମୁଁ କହୁଛି, ଯେଉଁଟା ଏଇଟା ମାନେ କହିବା କଥା, ବଟ୍ ମୁଁ କହିବି। ମୋର ଫାର୍ଷ୍ଟ ମୁଭି ତୋ ପ୍ରେମରେ ପଡ଼ିଲା ପରେ, ଯେଉଁଟା ତରଙ୍ଗ ମ୍ୟୁଜିକ୍ରେ ହିଁ ପ୍ରମୋଟ୍ ହେଇଥିଲା, ମୋର ଡାନ୍ସର ଆସିଥିଲେ ସବୁ ଯେଉଁମାନେ କି ଇଣ୍ଡିଆନ୍ ହିପ୍ ହପ୍ ଚାମ୍ପିଅନସିପ୍ରେ କଣ୍ଟେଷ୍ଟାଣ୍ଟ। ସେ ଡାନ୍ସର କେବଳ ମୋରି ପାଇଁ ଆସିଥିଲେ କି "सूर्यन भाई का काम है, हमको करना है।" ତାଙ୍କୁ ବୁଲେଇଥିଲି। ଯେତେବେଳେ ମୁଁ ସେଟ୍ରେ ମୋ କ୍ୟାମେରାମ୍ୟାନ୍ ଭାଇଙ୍କ ସହିତ ସର୍ଟ ଡିସ୍କସ୍ କରୁଛି, ମୁଁ ଆସିଲା ବେଳକୁ ମେକଅପ୍ ଦାଦା କ'ଣ କରୁଛନ୍ତି ନା, କେବଳ ହିରୋକୁ ମେକଅପ୍ ନେଇଛନ୍ତି। ତାପରେ ମୁଁ କହିଲି, "ମେକଅପ୍?" କହିଲେ, "ହଁ, ଏ ତ ଡାନ୍ସର କ'ଣ ମେକଅପ୍ ନେବେ?" ଆପଣ ବୁଝିପାରୁଛନ୍ତି ଏଇଟା କେତେ ବଡ଼ ଇସ୍ୟୁ? ମାନେ ଏଇଟା ଗୋଟେ ବଡ଼ ଇସ୍ୟୁ। ଏଇ ଯେଉଁ ଇସ୍ୟୁଟା ନୁହଁ, ଏଇ ମେଣ୍ଟାଲିଟି ଏଇଟା ଚେଞ୍ଜ ହେବା ଦରକାର। ମୁଁ ସେଠି କହିଲି, ମୋର each and every dancer makeup ନେବା ଦରକାର, ନହେଲେ ଆପଣ କୋରିଓଗ୍ରାଫର ଚେଞ୍ଜ କରିପାରିବେ। ମୁଁ ଏଇ ୱାର୍ଡ଼ ତାଙ୍କୁ କହିଥିଲି କି ମୋତେ କାମ ଦରକାର ନାହିଁ, ଆପଣ କୋରିଓଗ୍ରାଫର ଚେଞ୍ଜ କରନ୍ତୁ, ବଟ୍ କିନ୍ତୁ ଯଦି ମେକଅପ୍ ମୋର ଇଚ୍ ଆଣ୍ଡ ଏଭ୍ରି ଡାନ୍ସର, 24 ଜଣ ଡାନ୍ସରକୁ ମୁଁ ମେକଅପ୍ ଦେବା ଦରକାର, ଆଉ ସେଇଟା 15 ମିନିଟ୍ ଭିତରେ ହେବ, ତାପରେ ଯାଇକି ମୁଁ ସର୍ଟ ଲଗେଇବି। ଆପଣ କୁହନ୍ତୁ ଗୋଟେ ଜିନିଷ, ଆପଣ ହିରୋକୁ ରଖିଲେ, ପଛପଟେ ନାଚିବା ଲୋକ ଗୁଡ଼ାକ କଳା ଫଳା ହେଇ ଚୋର ଭଳିଆ ଦେଖାଯାଉଥିବେ, ଆପଣଙ୍କ ଏ ଗୀତଟା କେମିତି ଭଲ ଦେଖାଯିବ? ଏଇଟା ତ କମନ୍ ସେନ୍ସ ନା। ତ ସେଇ ଜିନିଷଟା ଏଠି ନାହିଁ।
କୋରିଓଗ୍ରାଫିକୁ ନେଇକିନା ପେଟ ପୋଷିବା ସହଜ?
ଯଦି ଆପଣ କେବଳ ମୁଭି କୋରିଓଗ୍ରାଫି କହୁଛନ୍ତି, ଦେନ୍ ମୁଁ କହିବି କି ଓଡ଼ିଶାରେ ଏଇଟା ବହୁତ ଟଫ୍ ହେବ ଆପଣଙ୍କୁ କେବଳ ପେଟ ପୋଷିବା, because ଓଡ଼ିଶାରେ ବି ଆପଣ ଦେଖିବେ ଯେଉଁ କୋରିଓଗ୍ରାଫର ଅଛନ୍ତି, ହାତ ଗଣତି ଚାରି ଛଅଟା ଆଠଟା କୋରିଓଗ୍ରାଫର। ଆମର ମୁଭି ବି ଏତେ ହେଉନି, ରିକ୍ୱାରମେଣ୍ଟ ବି ନାହିଁ। ଯାହା ବି ରିକ୍ୱାରମେଣ୍ଟ ଅଛି, ଭାଇ ମାଗଣାରେ କରିଦିଅ। ଏଇ ଟ୍ରେଣ୍ଡଟା ବହୁତ ବଢ଼ିଆ ସେ ଆମେ ଗ୍ରୋ କରିଛୁ। ଇଜିଲି କେମିତି ହେଇଯାଉ, ତୁ କରିଦିଅ ମୋ ଗୀତ, ପଇସା ନାହିଁ। ତ ଆପଣ ପେଟ କେଉଁଠି ପୋଷିବେ? ତ ପେଟ ପୋଷି ଆପଣ କୋରିଓଗ୍ରାଫି କରିକି ନାଁ କରନ୍ତୁ ଆଉ ଆପଣଙ୍କର କ୍ଲାସେସ୍ ଚଲାନ୍ତୁ। କ୍ଲାସେସ୍ରୁ ଆପଣଙ୍କର ଖାଇବା ଆସିବ ଆଉ କୋରିଓଗ୍ରାଫିରୁ ଆପଣ ନାଁ ଆସିବ। ଯେଉଁ ନାଁକୁ ଦେଖିବି ଆପଣଙ୍କ ପାଖକୁ ପିଲା ଆସିବେ, ଆପଣ ରିସର୍ଚ୍ଚ କରିକି ଶିଖେଇ ପାରିବେ।
So thank you so much ଆପଣଙ୍କ ଏତେ ପ୍ରିସିୟସ୍ ଟାଇମ୍ ପାଇଁ। ଲାଷ୍ଟଲି ଭିଉଅର୍ସମାନଙ୍କୁ ଆପଣ କ'ଣ କହିବେ?
ଯେତେ ବି ଭିଉଅର୍ସ ମୋତେ ଦେଖୁଛନ୍ତି ବା ଡାନ୍ସର୍ସ, କୋରିଓଗ୍ରାଫର, ନ୍ୟୁ ଜେନେରେସନ୍ ଡାନ୍ସର ଦେଖୁଛନ୍ତି, ତାଙ୍କୁ ଗୋଟେ କଥା କହିବି କି ଆପଣ ସହି ଟିଚର୍ ପାଖକୁ ଯାଆନ୍ତୁ। ଚିହ୍ନା ପରିଚୟ, ମୋ ଭାଇ, ମୋ ବାପାଙ୍କର ସାଙ୍ଗ ଭାବିକି ସେମିତି ଟିଚର୍ଙ୍କ ପାଖକୁ ଯାଆନ୍ତୁନି। ଯଦି ମୁଁ ଟିଚର୍ ଚେଞ୍ଜ କରିବି, ସେ କ'ଣ ଭାବିବେ? Because ଆପଣଙ୍କର ଗୋଟିଏ ଡିସିସନ୍ ଆପଣଙ୍କର ଲାଇଫ୍ ଚେଞ୍ଜ କରିବ। ଆପଣ ଯେଉଁ ଭୁଲଟି ଆଜି ପ୍ରାକ୍ଟିସ୍ କରିଥିବେ, 5 ବର୍ଷ ପରେ ଆପଣ ହିଁ ପଛରେ ରହିବେ, ଛୋଟ ପିଲା ଆପଣଙ୍କର ଆଗକୁ ପଳେଇବେ। ତ ପ୍ରାକ୍ଟିକାଲ ହୁଅନ୍ତୁ, ଡିସିସନ୍ ନିଅନ୍ତୁ, ସହି ଟିଚର୍ ଚୁନନ୍ତୁ।
ତେବେ ଆମ ସହ ଚିଟଚାଟ୍ରେ ସୂର୍ୟନ ରଥ, ବଲିଉଡ଼ରେ ନିଜର ନାଁ କମାଉଛନ୍ତି। ଆମ ସହ ଚିଟଚାଟ୍ କଲେ, ଆପଣଙ୍କୁ ବଢ଼ିଆ ବଢ଼ିଆ ସଜେଷ୍ଟ ବି କଲେ। Thank you.